ଭୀମସାରେ ଡାକ୍ତରଙ୍କ ଦାଦାଗିରି। ପୋଲିସ ଉପସ୍ଥିତିରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ମାରି ଲହୁଲୁହାଣ କଲେ ଡାକ୍ତର। ଓଲଟା ଗିରଫ ହୋଇ ଜେଲ୍ ଗଲେ ପୀଡ଼ିତ ଯୁବକ। ଏସ୍ପି କହିଲେ ସନ୍ଧ୍ୟା ସୁଦ୍ଧା କାର୍ଯ୍ୟାନୁଷ୍ଠାନ। ବିଜେପୁର ବିଧାନସଭା ଉପନିର୍ବାଚନ ପାଇଁ ଭୋଟିଂ ଜାରି। 5 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ବୁଥ ଆସି ଭୋଟ ଦେଲେ ଶତାୟୁ ବୃଦ୍ଧ ଓ ବୃଦ୍ଧା। କିଏ ମାରିବ ବାଜି, 24ରେ ଆସିବ ଫଳାଫଳ। ଓକିଲଙ୍କ ଆନ୍ଦୋଳନ ପ୍ରସଙ୍ଗରେ ଅଦାଲତ ଅବମାନନା ମାମଲା। ହାଇକୋର୍ଟ ଫୁଲ୍ ବେଞ୍ଚରେ ଶୁଣାଣି ଶେଷ। ଜବାବ ଦାଖଲ ପାଇଁ 4 ସପ୍ତାହ ସମୟ ମାଗିଲେ ବିଭିନ୍ନ ବାର ଆସୋସିଏସନ। ନଭେମ୍ବର 4ରେ ପରବର୍ତ୍ତୀ ଶୁଣାଣି। ନୂଆପଡ଼ାରେ ପୁଣି ବାଘ ଆତଙ୍କ। କୋମନା ରେଞ୍ଜ ଦେଓଦରା ଗାଁ ପାଖରେ ପାଦ ଚିହ୍ନ ଠାବ। ଦୁଇଟି ଛେଳିକୁ ଜଙ୍ଗଲ ଭିତରକୁ ଟେକି ନେଇଥିବା ସୂଚନା। ସେପଟେ ନୟାଗଡ଼ରେ ଗୟଳ ଆକ୍ରମଣରେ 3 ଆହତ, ଆତଙ୍କିତ ସ୍ଥାନୀୟ ଲୋକେ।